ଭଗବତେ ଦେବୀ ଏ କାଳରାତ୍ରି ନମସ୍ତୁତେ। ଦେହି ଜୟଂ ଦେହି ଯଶୋ ଦେହି ବିଶ୍ୱଜହି ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ। ଦେବୀ ଚଣ୍ଡମୁଣ୍ଡ ବିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି।
ପବିତ୍ର ଶ୍ୟାମା ପୂଜାକୁ ନେଇ ସାରା ଜିଲ୍ଲା ଉତ୍ସବମୁଖର ହୋଇଉଠିଛି। ଓଡ଼ିଶାର ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ବଜେଇଛି କାଳୀପୂଜା ପାଇଁ। ତେବେ ଆମେ ଅଛୁ ବାସୁଦେବପୁରର, ଇଏ ହେଉଛି ବ୍ଲକ ରୋଡ଼ ପୂଜା କାଳୀପୂଜା କମିଟି। ସରକାରଙ୍କର ଯେଉଁ କୋଭିଡ଼ର ନିୟମ ରହିଛି, କୋଭିଡ଼ର କଟକଣା ମାନି ପୂଜା କରାଯାଉଛି। ଭକ୍ତମାନେ ଭିତରେ ନାହାନ୍ତି, କେବଳ କମିଟିର କିଛି କର୍ମକର୍ତ୍ତା ଏବଂ ମାନେ ପୂଜକ ଅଛନ୍ତି, ପୂଜା କରୁଛନ୍ତି। କମିଟିର କର୍ମକର୍ତ୍ତା ଅଛନ୍ତି, କମିଟିର ସମ୍ପାଦକ ଅଛନ୍ତି। ପ୍ରତିକ୍ରିୟା ନେବା। ପୂଜାର ଯେଉଁ ସରକାରଙ୍କ ଯେଉଁ ବିଧି ରହିଛି, କୋଭିଡ଼ କଟକଣା, ତାପରେ ଯେଉଁ ଲୋକଙ୍କ ମନରେ ଭକ୍ତର ଯେଉଁ ଭାବନା ରହିଛି, ଭକ୍ତମାନେ ଆସୁଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ଭିତରୁ ଆସିପାରୁନାହାନ୍ତି। ପୂଜାକୁ କେମିତି ଦେଖୁଛନ୍ତି ଏବଂ ସରକାର କଟକଣାକୁ କେମିତି ମାନୁଛନ୍ତି?
ସରକାରଙ୍କ କଟକଣା ତ ଆମେ ସମ୍ପୂର୍ଣ୍ଣ ଭାବରେ ମାନୁଛୁ। ଆଉ ବହୁତ ଦୁଃଖ ବି ଲାଗୁଛି, ଭକ୍ତମାନେ ଆସିପାରୁନାହାନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଉ ସେଥିମାନଙ୍କ ଭିତରେ ବି ବହୁତ ଦୁଃଖ ରହିଛି ଆମମାନଙ୍କର। ଆଉ କିନ୍ତୁ କ'ଣ କରାଯିବ, ସରକାରଙ୍କର କୋଭିଡ଼ ନିୟମକୁ ତ ମାନିକି ଆମକୁ ପାଳନ କରିବାକୁ ପଡ଼ିବ। ଆଉ ତେଣୁକରି ଆମେ ସବୁ ପ୍ରକାର ବ୍ୟବସ୍ଥା କରି ମାସ୍କ ନେଇଛୁ, ସାନିଟାଇଜର ନେଇଛୁ। ଆଉ ଭକ୍ତମାନେ ଯେମିତି ଆସିକି ନ ଦେଖିପାରିବେ ସେମିତି ବ୍ୟବସ୍ଥା ଆମେ କମିଟି ତରଫରୁ କରାଯାଇଛି। କମିଟିର ସବୁ ସଦସ୍ୟମାନେ ମଧ୍ୟ ଆକ୍ଟିଭ ସେଥିପାଇଁ ଅଛନ୍ତି। ଆଉ ଜନଗହଳି ନ ହେବ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆଉ ତେଣୁ ସରକାରଙ୍କର ସମ୍ପୂର୍ଣ୍ଣ ନିୟମ ମାନି ଆମେ ପୂଜାଟାକୁ ପାଳନ କରୁଅଛୁ।
ନିଶ୍ଚିତ ଭାବରେ ସମ୍ପାଦକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି କମିଟିର, କ'ଣ କହିବେ? ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଭିତରକୁ ଆସିପାରିବେନି ଭକ୍ତମାନେ, ଆମେ ଦେଖୁଛୁ ବାହାରେ ରହୁଛନ୍ତି, ବାହାରେ ରହି ଦର୍ଶନ କରୁଛନ୍ତି। କେମିତି ସରକାରୀ କଟକଣା ମାନୁଛନ୍ତି ଆଉ ଏଥର ପୂଜାର ପ୍ରତିବର୍ଷ ପରି ସରା କେମିତି ରହିଛି?
ପ୍ରତିବର୍ଷ ପରି ଏଥର ତ ପୂଜାର ଜମାରୁ ସରାହ ନାହିଁ। ଭକ୍ତମାନଙ୍କର ଭିଡ଼ ନାହିଁ ମାନେ ସରାହ ନାହିଁ। ତେଣୁକରି କୋଭିଡ଼ ନିୟମ ଅନୁସାରେ ସରକାରଙ୍କ କଟକଣା ମାନି ସବୁ ଆମେ ଏଠି ପୂଜା କରୁଛୁ। ଠିକ୍ଠାକ୍ ଭାବେ ପୂଜା ଚାଲିଛି। ଆମର ବି ପୂଜା ମଣ୍ଡପରେ ମାତ୍ର 7 ଜଣରୁ ଅଧିକା କେହି ନାହାନ୍ତି। 3 ଜଣ ପୂଜକ ଅଛନ୍ତି ଆଉ 3 ଜଣ ଆମର କଳସୀ ବୁଡ଼ିଛନ୍ତି, ସେମାନେ ଅଛନ୍ତି। ତେଣୁକରି ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଭିତରେ ଏଥର ପୂଜା ପାଳନ ହେଉଛି। ତେଣୁକରି ଭକ୍ତମାନଙ୍କର ଭିଡ଼ ନହେଲେ ସରାହ କେଉଁଠୁ ଆସିବ? ସରାହ ତ ଟୋଟାଲି ହିଁ ନାହିଁ। ତେଣୁକରି ଏଭଳିଆ ପୂଜା ମାନେ ଆଗରୁ ଆମେ ଦେଖିନଥିଲୁ, ଏଇଥର ଦେଖୁଛୁ ବିନା ଭକ୍ତରେ ପୂଜା।
ନିଶ୍ଚିତ ଭାବରେ ଲୋକଙ୍କ ମନରେ, ଭକ୍ତଙ୍କ ମନରେ ନିଶ୍ଚିତ ଭାବରେ ମନ ତ କଷ୍ଟ ହେଉଥିବ। ମାଆଙ୍କ ପାଖକୁ ଆସୁଛନ୍ତି କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ବାସୁଦେବପୁର ହେଉଛି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଭଦ୍ରକ ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲା ସାରା ଓଡ଼ିଶାରେ କାଳୀପୂଜା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଭକ୍ତମାନେ ଆସିପାରୁନାହାନ୍ତି ଏବଂ କମିଟି କର୍ମକର୍ତ୍ତା ଗତ ପ୍ରତିବର୍ଷ ଭଳିଆ ଗୋଟେ ଜାକଜମକରେ ପୂଜା କରିପାରୁନାହାନ୍ତି। କେମିତି ସମ୍ପୂର୍ଣ୍ଣ ଘଟଣାକୁ ଦେଖୁଛନ୍ତି?
ନା, ସବୁଠୁ ମାନେ ଦୁଃଖ ଲାଗୁଛି, ବାସୁଦେବପୁର କାଳୀପୂଜା ଏକ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି ସମଗ୍ର ଜିଲ୍ଲାରେ। କିନ୍ତୁ ଆଜି ଯେଉଁ କରୋନା କଟକଣା ରହିଛି, ସେଥିପାଇଁ ଆଜି ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। ଯେଉଁ କେତେ ଜଣ ହାତ ଗଣତି ଭକ୍ତ ଆସୁଛନ୍ତି, ସମସ୍ତେ ସେ ବାହାରୁ ମାଆଙ୍କୁ ଦର୍ଶନ କରୁଛନ୍ତି। ସାଜସଜା ନାହିଁ କି ଆଉ ଆଲୁଅ ସଜା ନାହିଁ କି ତୋରଣ ସଜା ନାହିଁ। ଯେଉଁ ପ୍ରକାର ପୂର୍ବ ବର୍ଷ, ବିଗତ ବର୍ଷମାନଙ୍କର ଯେଉଁ ପ୍ରକାର ସାଜସଜା ରହେ, ଏବେ କଟକଣା ପାଇଁ ସେସବୁ ସାଜସଜା କରାଯାଏ ନାହିଁ। କେବଳ ମାଆଙ୍କର ବିଧି ଅନୁସାରେ ପୂଜା କରାଯାଉଛି। ଆଉ କେତେ ଜଣ ହାତ ଗଣତି ଭକ୍ତ ଆଉ ଆମର କର୍ମକର୍ତ୍ତାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା, କମିଟିର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତଙ୍କ ମନରେ ସରାଗ ଥିଲେ ମଧ୍ୟ ଯେହେତୁ ସରକାରଙ୍କର ଯେଉଁ କଟକଣା ରହିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ନିୟମ ରହିଛି, କରୋନା କଟକଣାକୁ ନେଇ ଭକ୍ତମାନେ ଆସୁଛନ୍ତି, କେବଳ ବାହାରୁ ଦର୍ଶନ କରି ହିଁ ଫେରି ଯାଉଛନ୍ତି। ବାସୁଦେବପୁର, କିରୀଟ ଦାସ, ଓଟିଭି।